ନମସ୍କାର ବନ୍ଧୁଗଣ, ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର। ଓଡ଼ିଶା ସରକାରଙ୍କର ସବୁଠାରୁ ଲୋକପ୍ରିୟ ଯୋଜନା ସୁଭଦ୍ରା ଯୋଜନା ପାଇଁ ପୁଣି ଥରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏ ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସରକାରଙ୍କ ଅନୁମୋଦନ କ୍ରମେ ଏପ୍ରିଲ 1, 2026 ଠାରୁ ଏପ୍ରିଲ 30, 2026 ତାରିଖ ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ।
ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ମହିଳା ପୂର୍ବରୁ ଆବେଦନ କରିପାରି ନାହାନ୍ତି, ତେବେ ଆସନ୍ତା ଏପ୍ରିଲ 1, 2026ରୁ ଏହି ସୁଯୋଗ ମିଳିବ। ଆଜିର ଏହି ଭିଡିଓରେ ଆମେ ଜାଣିବା କିଏ ଆବେଦନ କରିପାରିବେ, କଣ ସବୁ ଡକ୍ୟୁମେଣ୍ଟ ଦରକାର ଏବଂ କେଉଁଠି ଆପ୍ଲାଏ କରିବେ। ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ। ସରକାରଙ୍କ ଘୋଷଣା ଅନୁଯାୟୀ ଆସନ୍ତା ଆର୍ଥିକ ବର୍ଷ 2026-27 ପାଇଁ ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ। ଆବେଦନ ଆରମ୍ଭ ତାରିଖ ଏପ୍ରିଲ 1, 2026 ଏବଂ ଶେଷ ତାରିଖ 30 ଏପ୍ରିଲ 2026। ମନେ ରଖନ୍ତୁ, ଏହି ଗୋଟିଏ ମାସ ମଧ୍ୟରେ ହିଁ ଆପଣଙ୍କୁ ନୂଆ ଆବେଦନ କରିବାକୁ ପଡ଼ିବ। ଏହି ପର୍ଯ୍ୟାୟରେ କେବଳ ସେହିମାନେ ଆବେଦନ କରିପାରିବେ ଯେଉଁମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା, ଯେଉଁମାନେ ପୂର୍ବରୁ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି। ଏପ୍ରିଲ 1, 2026 ସୁଦ୍ଧା ଆବେଦନକାରୀଙ୍କ ବୟସ 21ରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆବେଦନ କରିବା ପୂର୍ବରୁ ଏହି ଜିନିଷ ଗୁଡ଼ିକ ପ୍ରସ୍ତୁତ ରଖନ୍ତୁ। ଆଧାର କାର୍ଡ, ଯେଉଁଥିରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବ। ବ୍ୟାଙ୍କ ଆକାଉଣ୍ଟ, ଆକାଉଣ୍ଟଟି ସିଙ୍ଗଲ ହୋଇଥିବା ଦରକାର ଏବଂ ଏହା ଆଧାର ଇନେବୁଲ ଓ ଡିବିଟି ଇନେବୁଲ ହୋଇଥିବା ଜରୁରୀ। ଆପଣଙ୍କ ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ର କିମ୍ବା ବ୍ଲକ ଅଫିସରୁ ସୁଭଦ୍ରା ଫର୍ମ ମାଗଣାରେ ମିଳିବ। ଆପଣ ଦୁଇଟି ଉପାୟରେ ଆବେଦନ କରିପାରିବେ। ଅଫଲାଇନ୍, ଅଙ୍ଗନବାଡି କେନ୍ଦ୍ରରୁ ଫର୍ମ ଆଣି ପୂରଣ କରନ୍ତୁ ଏବଂ ଆବଶ୍ୟକ ଡକ୍ୟୁମେଣ୍ଟ ସହ ଜମା କରନ୍ତୁ। ଆପଣ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଆପଣଙ୍କ ନିକଟସ୍ଥ ସିଏସସି କିମ୍ବା ଆମ ସେବା କେନ୍ଦ୍ରକୁ ଯାଇ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନାମ ପଞ୍ଜୀକରଣ କରିପାରିବେ। ମନେ ରଖନ୍ତୁ, ଏଥିପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ସରକାର ଏହାକୁ ସମ୍ପୂର୍ଣ୍ଣ ମାଗଣା କରିଛନ୍ତି। ତେଣୁ ସମୟ ନଷ୍ଟ ନ କରି ଏହି ଏପ୍ରିଲ ମାସରେ ହିଁ ନିଜର ଆବେଦନ ଶେଷ କରନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରନ୍ତୁ। ଆଗକୁ ଏମିତି ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।